ଓକେ, ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ୱିଙ୍ଗସ୍ ଏକାଡେମୀ ଚ୍ୟାନେଲକୁ। ଆଉ ଏଇ କ୍ଲାସଟି ଆମର RRB NTPC ଆଉ ଗ୍ରୁପ୍ ଡିର ମିକ୍ସ କୁଇଜ୍ କ୍ଲାସ୍, ଯୋଉଥିରେ କି ଅଛି ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚିନ୍ ପେପର୍ସ, ଯୋଉଟାକି ଆମେ କଣ୍ଟିନ୍ୟୁ କରୁଥିଲେ। ଆଣ୍ଡ ଆମର ଯୋଉ ସ୍ପେଶାଲ କ୍ଲାସ୍ ଥାଏ, ଯୋଉଟାକି ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରନ୍ତି, ଆଟମିକ୍ ଷ୍ଟ୍ରକ୍ଚର ଆମର କ୍ଲାସେସ୍ ଚାଲିଥିଲା। ଫାର୍ଷ୍ଟ କ୍ଲାସ୍ ସରିଯାଇଥିଲା। ସେକେଣ୍ଡ କ୍ଲାସ୍ ମୁଁ ଆଜି ସକାଳୁ ହିଁ ଅପଲୋଡ କରିଦେବା ଉପରେ ଥିଲି। ଅପଲୋଡ ହେଇ ମଧ୍ୟ ସାରିଥିଲା, ବଟ୍ ଟିକେ ଟେକ୍ନିକାଲ ଇସ୍ୟୁ କାରଣରୁ ଭିଡ଼ିଓଟି ପ୍ଲେ ହେଇପାରିଲାନି, କେବଳ ଥମ୍ବନେଲରେ ହିଁ ଅଟକି ଯାଉଥିଲା। That's ମୁଁ ସେଠିକୁ ଚ୍ୟାନେଲରୁ ରିମୁଭ୍ କରିଦେଇଛି ଆଣ୍ଡ ମୁଁ ଟ୍ରାଏ କରୁଛି କି ଜଲ୍ଦି ସେ ଜଲ୍ଦି ତାର ସେ ଇସ୍ୟୁଟିକୁ ରେକ୍ଟିଫାଏ କରିକି ଆପଣଙ୍କ ପାଖରେ ଭିଡ଼ିଓଟି ନିଶ୍ଚିତ ଭାବରେ ପହଞ୍ଚେଇ ଦେବି। ଓକେ, ସୋ ତା ପୂର୍ବରୁ ସେଥିପାଇଁ ଆଜି ମୁଁ ଜଲ୍ଦି ନେଇ ଆସିଲି ମିକ୍ସ କୁଇଜ୍ କ୍ଲାସ୍, ତାକି ଆପଣଙ୍କ ଟାଇମ୍ ୱେଷ୍ଟ ନ ହଉ। ସୋ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ମିକ୍ସ କୁଇଜ୍ କ୍ଲାସ୍। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି the weight of a substance on moon becomes dash times of that on earth. ବହୁତ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି ମୁନ୍ର ୱେଟ୍, ଗୋଟେ ବସ୍ତୁର ୱେଟ୍ ମୁନ୍ରେ କେତେ ଟାଇମ୍ସ ହବ ଅର୍ଥର? Options are 1/2, equal, 1/6, 1/5. Time ଆପଣଙ୍କର ସରିଯାଇଛି and the correct answer is 1/6. ଠିକ ଅଛି, କେତେ ହେଉଛି ଏହାର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି 1/6. Okay, then next question ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the solution of which of the following should be used to treat with the sting of honey bee? Okay, so what is the question? The solution of which of the following should be used to treat with the sting of honey bee? ମହୁମାଛିର କାମୁଡ଼ିବାକୁ, ମହୁମାଛିର ଯୋଉ ଡଙ୍କ ମାରିଥାଏ ତାକୁ ଠିକ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? Lemon juice, milk, baking soda ନା ଭିନେଗାର? ଆପଣଙ୍କ ଟାଇମ୍ ବର୍ତ୍ତମାନ ଏଠି ସରିଯାଇଛି ଆଣ୍ଡ କରେକ୍ଟ ଆନ୍ସରଟି ହେଇଯିବ baking soda. Okay, then but now why baking soda? ଠିକ ଅଛି, because honey ବିର ଯୋଉ ଷ୍ଟିଙ୍ଗ ଥାଏ ସେ ଷ୍ଟିଙ୍ଗରେ ଏସିଡ୍ ଥାଏ, ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍କୁ ଯଦି ଆମକୁ ନ୍ୟୁଟ୍ରାଲ କରିବାର ଅଛି, ଦେନ୍ ଆମକୁ କ'ଣ ଦରକାର? ଗୋଟେ ବେସ୍ ଦରକାର। ଓକେ, ତ ଆଉ ଏଇଠି ଯାହା ବି ଅଛି, ଠିକ ଅଛି, ଲେମନ ଜୁସ୍ କ'ଣ ଏସିଡିକ୍, ମିଲ୍କ, ଭିନେଗାର, ଏ ସବୁ ଜିନିଷ ଏସିଡିକ୍, ବସ୍ ବେକିଂ ସୋଡା ହିଁ ଅଛି ଗୋଟେ ଷ୍ଟ୍ରଙ୍ଗ ବେସ୍ ଯୋଉଟାକି ନ୍ୟୁଟ୍ରାଲାଇଜ କରିପାରିବ ହନି ବିର ଷ୍ଟିଙ୍ଗକୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି who of the following was the first female advocate to be directly appointed as the justice of Supreme Court? Who of the following was the first female advocate to be directly appointed as the justice of Supreme Court? And your time starts now with options Menaka Guruswamy, Meenakshi Arora, Brinda Grover, Indu Malhotra. Okay, ତ କିଏ ଥିଲେ ୟାଙ୍କ ଭିତରୁ? ଟାଇମ୍ ଆପଣଙ୍କର ସରିଯାଇଛି ଆଣ୍ଡ କରେକ୍ଟ ଆନ୍ସରଟି ହେଉଛି ଇନ୍ଦୁ ମଲହୋତ୍ରା। କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସରଟି ହେଉଛି ଇନ୍ଦୁ ମଲହୋତ୍ରା। ଇନ୍ଦୁ ମଲହୋତ୍ରା ହେଉଛନ୍ତି ଫର୍ଷ୍ଟ ଫିମେଲ ଯିଏକି ଡାଇରେକ୍ଟଲି ଆପଏଣ୍ଟେଡ ହେଇଥିଲେ Chief Justice of Supreme Court. ବର୍ତ୍ତମାନ ଯଦି ଆପଣ ରୁଲ ଦେଖିବେ ସୁପ୍ରିମ କୋର୍ଟର, ଦେନ୍ ଯଦି ଆପଣଙ୍କୁ ଜଷ୍ଟିସ୍ ହବାର ଅଛି ସୁପ୍ରିମ କୋର୍ଟରେ, then you have to be a justice at High Court, then ହିଁ ଆପଣ ସୁପ୍ରିମ କୋର୍ଟକୁ ଜଷ୍ଟିସ୍ ଭାବରେ ପ୍ରମୋଟ ହେଇପାରିବେ। But she was the first female advocate who was directly appointed as the Justice of Supreme Court. Next question is Jayakwadi Hydro Project is situated on which of the following river? Jayakwadi Hydro Project is situated on which of the following river? And your options are Indus, Kaveri, Godavari, Ganga. Okay, so answer ଆପଣ ଦେଖି ସାରିଲେଣି, so time ଆଉ waste କରିବାନି। ଓକେ, ସୋ ଆପଣଙ୍କ ଟାଇମ୍ ବି ସରିଯାଇଛି and the correct answer is Godavari. Okay, Godavari ନଦୀ ଉପରେ ଅଛି ଆମର ଜୟକୱାଡ଼ି ହାଇଡ୍ରୋ ପ୍ରୋଜେକ୍ଟ। ବହୁତ ହି ଇମ୍ପୋର୍ଟାଣ୍ଟ ହାଇଡ୍ରୋ ପ୍ରୋଜେକ୍ଟ ଗୋଦାବରୀ ନଦୀ ଉପରେ ଅଛି ଆଉ ବହୁତ ଟାଇମ୍ ଏଟା ଏକ୍ସାମରେ କ୍ୱେଶ୍ଚିନ୍ସ ବି ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି if an object of mass 70 kg is lifted by doing a work of 9800 joule, find out up to what distance it was lifted. Okay, question ଟି କ'ଣ ଅଛି? If an object of mass 70 kg is lifted by doing a work of 9800 joule, find out up to what distance it was lifted. Options are 14 meter, 140 meter, minus 14 meter and minus 140 meter, and the correct answer is 14 meter. କ'ଣ ଏହାର ଠିକ ଆନ୍ସର? ଏହାର ଠିକ ଆନ୍ସରଟା ହେଉଛି 14 meter. Now how to calculate? ଦେଖନ୍ତୁ, ଆପଣଙ୍କର ଯୋଉ ଜି ଅଛି ସେଟା 9.8, ଠିକ ଅଛି? ଯୋଉ ଜି ଅଛି, small g, that is 9.8, but ଆମେ ୟାକୁ ଯେତେବେଳେ କାଲକୁଲେସନ କରନ୍ତି, ଆମେ ଜେନେରାଲି ଏଟାକୁ 10 ୟୁଜ୍ କରନ୍ତି ଯେତେବେଳେ ଆମେ ଏକ୍ସାମରେ କାଲକୁଲେସନ କରନ୍ତି, ଠିକ ଅଛି? ତ ଏଠି ମାସ୍ ଦେଇଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ବତେଇଥିଲି, ୱେଟ୍ ହେଉଛି ଗୋଟେ force and force is mass into acceleration. Acceleration ହେଉଛି 10, ମାସ୍ ହେଉଛି 70, ତ ଟୋଟାଲ ଆମର ଯୋଉ ଫୋର୍ସ ଅଛି ୱେଟ୍ର ସେଟା କେତେ ହେଇଯିବ? 700, 700. Okay, ସୋ ଏବେ ଯଦି ଆପଣ ୱାର୍କର ଫର୍ମୁଲା ଦେଖିବେ, ୱାର୍କର ଫର୍ମୁଲା କ'ଣ? ୱାର୍କର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ, ଠିକ ଅଛି? ତ ଆମ ପାଖରେ ଫୋର୍ସ ଅଛି, ଆମକୁ ବାସ୍ ଡିସପ୍ଲେସମେଣ୍ଟ ଫାଇଣ୍ଡ କରିବାର ଅଛି। କେମିତି କରିବ? ୱାର୍କ ରେଟ୍କୁ ଡିଭାଇଡ କରିଦିଅନ୍ତୁ। ଓକେ, ସୋ 0 0 କଟିଯିବ, ବଞ୍ଚିବ 98 by 7, and 98 by 7 କୁ ଡିଭାଇଡ କଲେ କେତେ ହେଇଯିବ? 14। Clear? Got my point? Now for the next question. In the history of Indian cricket, who is the first cricketer to take 5 wickets in a single T20 match? In the history of Indian cricket, who is the first cricketer to take 5 wickets in a single T20 match? Options are Ravindra Jadeja, Ravichandran Ashwin, Ishant Sharma and Yuzvendra Chahal. ୟାଙ୍କ ଭିତରୁ କିଏ ଥିଲେ ଫର୍ଷ୍ଟ ଇଣ୍ଡିଆନ ବୋଲର ଯିଏକି ଗୋଟେ T20 ମ୍ୟାଚରେ 5 ରୁ ଅଧିକ ୱିକେଟ ନେଇଥିଲେ? And the correct answer is Yuzi Chahal, Yuzvendra Chahal. Okay, Yuzvendra Chahal ଥିଲେ ଯିଏକି ଫର୍ଷ୍ଟ ପର୍ସନ ଯେ ଗୋଟେ T20 ମ୍ୟାଚରେ 5ଟି ୱିକେଟ ନେଇଥିଲେ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। For more intercellular expansion, which of the following gets arranged in a rare manner? Okay, for more intercellular expansion, which of the following gets arranged in a rare manner? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଅପସନ ଗୁଡ଼ିକ ହେଉଛି phloem, sclerenchyma, collenchyma or parenchyma. ଜଲ୍ଦି ସେ ଜଲ୍ଦି ୟାର ଆନ୍ସର ଦେଇ ଦିଅନ୍ତୁ। ଟିକେ ଡିଫିକଲ୍ଟ ଅଛି କ୍ୱେଶ୍ଚିନ୍, ଥିଓରିଟିକାଲ କ୍ୱେଶ୍ଚିନ୍ ବାୟୋଲୋଜିରୁ ଆସିଛି ଆଣ୍ଡ ଠିକ୍ ଆନ୍ସରଟି ହେଉଛି ପ୍ୟାରେନକାଇମା। ଓକେ, କ'ଣ ଏହାର ଠିକ୍ ଆନ୍ସର? ଠିକ୍ ଆନ୍ସରଟି ହେଉଛି ପ୍ୟାରେନକାଇମା। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has hosted G20 Shikhar Sammelan of the year 2020? Okay, ତ G20 ର ବାକି ସବୁ ସମିଟ୍ସ ଚାଲିଛି। G20 ର ଯୋଉ ଶିଖର ସମ୍ମେଳନ ଅଛି, ସେଇଠି ଆମର ଆୟୋଜିତ ହେବାକୁ ଯାଉଛି ନଭେମ୍ବର 21, 22 ରେ। କେବେ? ନଭେମ୍ବର 21, 22 ରେ। ବଟ୍ ଯେହେତୁ G20 ର ସମସ୍ତ ଯିଏ ହୋଷ୍ଟ ଅଛନ୍ତି ଏଇ ବର୍ଷର ସେ ଫିକ୍ସ ହେଇସାରିଲେଣି, ସୋ ଆପଣଙ୍କ ଆନ୍ସର କରେ କିଛି ବି ପ୍ରୋବ୍ଲେମ ହବନି। ଅପସନ୍ସ ହେଉଛି ସାଉଦି ଆରବିଆ, ଅପସନ 2 ହେଉଛି ଇଣ୍ଡିଆ, ଅପସନ 3 ହେଉଛି USA, option D ହେଉଛି ଚାଇନା। ସୋ ଆପଣଙ୍କ ଟାଇମ୍ ସରିଯାଇଛି ଆଣ୍ଡ ଠିକ୍ ଆନ୍ସରଟି ହେଉଛି ସାଉଦି ଆରବିଆ। ଓକେ, କିଏ? ସାଉଦି ଆରବିଆରେ ଆମର G20 ଶିଖର ସମ୍ମେଳନ ଆୟୋଜିତ ହେବାକୁ ଯାଉଛି। G20 ର ଅନ୍ୟ ଯେଉଁ ମିଟିଂ ସବୁ ଅଛି, ସମିଟ୍ ସବୁ ଅଛି, ସେଟା ଅଲରେଡି କିଛିଟା ସରି ସାରିଲାଣି, କିଛିଟା କଣ୍ଟିନ୍ୟୁ ହେବାକୁ ଯାଉଛି ଏବଂ ଆଗକୁ ବଞ୍ଚିଛି ଆମର ଶିଖର ସମ୍ମେଳନ। ଠିକ ଅଛି, ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ହଁ, ସାଉଦି ଆରବିଆର ରିୟାଦରେ। ଓକେ, କେଉଁ ଜାଗାରେ ହବ? ସାଉଦି ଆରବିଆର ରିୟାଦରେ G20 ଶିଖର ସମ୍ମେଳନ ଆୟୋଜିତ ହବ ନଭେମ୍ବର 21, 22 ରେ। ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the official sponsor of the Men's Hockey World Cup 2018? Who was the official sponsor of the Men's Hockey World Cup 2018? ଜଲ୍ଦି ସେ ଜଲ୍ଦି ଏହାର ଆନ୍ସର କରିଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍। ଯଦି ଆପଣ ଟିକେ ମାଇଣ୍ଡ ଲଗେଇବେ, ମନେ ନଥିଲେ ବି ଆପଣଙ୍କର ମନେ ପଡ଼ିଯିବ ଏଇ କ୍ୱେଶ୍ଚିନ୍ଟି। Okay, so your times are up and option କ'ଣ କ'ଣ ଥିଲା? ଅପସନ୍ ଥିଲା Odisha Mining Corporation, West Bengal Mining Corporation, Maharashtra Mining Corporation, Gujarat Mining Corporation. First କଥା ହେଲା, ଆମର ଯୋଉ ହକି ୱାର୍ଲଡ କପ୍ 2018 ହେଇଥିଲା, ତାକୁ ହୋଷ୍ଟ କିଏ କରିଥିଲା? ତାକୁ ହୋଷ୍ଟ କରିଥିଲା ଓଡ଼ିଶା। ଓକେ, ଆମ ଷ୍ଟେଟ୍ ଓଡ଼ିଶା ତାକୁ ହୋଷ୍ଟ କରିଥିଲା ଆଣ୍ଡ ଓଡ଼ିଶା ମାଇନିଂ କର୍ପୋରେସନ ଆମର ଯୋଉ ଅଛି, ସେ ସ୍ପନ୍ସର କରିଥିଲା କାହାକୁ? ମେନ୍ସ ହକି ୱାର୍ଲଡ କପ୍ 2018 କୁ। ଠିକ ଅଛି, ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the president of BCCI? Who is the current president of BCCI? Options are Shashank Manohar, Sourav Ganguly, Virendra Sehwag, Anil Kumble. ବହୁତ ହି ଇଜି କ୍ୱେଶ୍ଚିନ୍। ଓକେ, ଆପଣଙ୍କ ଟାଇମ୍ ଅଫ୍ ହେଇଯାଇଛି ଆଣ୍ଡ ୟାର ଠିକ୍ ଆନ୍ସରଟି ହେଉଛି ସୌରଭ ଗାଙ୍ଗୁଲି। ଓକେ, ଦାଦା ସୌରଭ ଗାଙ୍ଗୁଲି ବା ଦାଦା ହେଉଛନ୍ତି ଆମର ପ୍ରେସିଡେଣ୍ଟ BCCI ର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Who of the following build the Sun Temple of Konark? କୋଣାର୍କର ସୂର୍ଯ୍ୟ ମନ୍ଦିର ଏମାନଙ୍କ ମଧ୍ୟରୁ କିଏ ନିର୍ମାଣ କରିଥିଲେ? ଓକେ, ତ ଯେହେତୁ ଆମେ ଓଡ଼ିଶାର ଷ୍ଟୁଡେଣ୍ଟସ୍, ଓଡ଼ିଶାର ଆପଣମାନେ ଷ୍ଟୁଡେଣ୍ଟସ୍, ତ ନିଶ୍ଚିତ ଭାବରେ ଏଇଟା ଜାଣିବା କଥା ଆପଣମାନେ। ଅପସନ୍ସ ଗୁଡ଼ିକ ହେଉଛି ନରସିଂହ ଦେବ, ବକ୍ରଦେବ, ମହାମେଘ ବାହନ ନା କୃଦେବ ଶ୍ରୀ। ଓକେ, ଆଣ୍ଡ ୟାର ଠିକ ଆନ୍ସରଟି ହେଉଛି ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ଆମେ ପଢିଥିଲେ ପିଲାବେଳୁ ହିଁ। ଓକେ, ସୋ ଏଇ କ୍ୱେଶ୍ଚିନ୍ଟି ଆସିଥିଲା ପ୍ରିଭିୟସ୍ ଇୟର ଏକ୍ସାମରେ ରେଲୱେର। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many number of moles are present in 25 gram of sulfuric acid? How many number of moles are present in 25 gram of sulfuric acid? Options are 255, 0.025, 25 or 0.255. And your correct answer is 0.255, 0.255. Now moles ଆମେ କାଲକୁଲେଟ୍ କେମିତି କରନ୍ତି? ଯେତେବେଳେ ଆମେ ମୋଲ୍ କନସେପ୍ଟକୁ ଯିବା, ଥିଓରିଟିକାଲ କ୍ଲାସେସରେ, ଯେତେବେଳେ ଆମର ସ୍ପେଶାଲ କ୍ଲାସରେ ଯିବା, ସେତେବେଳେ ତ ବତେଇବି। ବଟ୍ ଏ ବାସ୍ ଆପଣଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ଦେଇଦେଉଛି କେମିତି କାଲକୁଲେଟ୍ କରନ୍ତି। ଫର୍ଷ୍ଟ କଥା ହେଲା, ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ? ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା ହେଉଛି H2SO4। Okay, sulphuric ଏସିଡ୍ର ଫର୍ମୁଲା ଅଛି H2SO4। ଆପଣଙ୍କୁ ଏହାର ମଲିକୁଲାର ୱେଟ୍ ଫାଇଣ୍ଡ କରିବାର ଅଛି। ମଲିକୁଲାର ୱେଟ୍ କେମିତି ଫାଇଣ୍ଡ କରିବେ? ହାଇଡ୍ରୋଜେନର ମଲିକୁଲାର ୱେଟ୍ 1, 1 ଇଣ୍ଟୁ 2, ଦୁଇଟା ହାଇଡ୍ରୋଜେନ ଅଛି ମାନେ 2। ଓକେ, ସଲଫ୍ୟୁରିକ୍ ଏସିଡ୍, ସଲଫର ଯୋଉ ମଲିକୁଲାର ୱେଟ୍ ଅଛି ସେଇଟା କେତେ? ସଲଫରର ମଲିକୁଲାର ୱେଟ୍ କେତେ? 32 ହେଉଛି ସଲଫରର ମଲିକୁଲାର ୱେଟ୍। ଠିକ ଅଛି, ଏବଂ ଗୋଟେ ହିଁ ଅଛି ସଲଫର, ତ ଆଉ କିଛି ଆଡ୍ କରିବା ଦରକାର ନାହିଁ ଆ ସହିତ। ତାପରେ ଆସିଲା ଆମର ଅକ୍ସିଜେନ। ଅକ୍ସିଜେନର ମଲିକୁଲାର ୱେଟ୍ କେତେ? 16। 16 ଅଛି, ବଟ୍ ଚାରିଟା ଅକ୍ସିଜେନ ଅଛି, that's Y କେତେ ହବ? 64। ଠିକ ଅଛି, ଯଦି ଆପଣଙ୍କୁ ଆଡ୍ କରିଦେବେ, ଏଇଟା ହେଉଛି 98। ଠିକ ଅଛି, କେତେ ହେଉଛି? 98। ବର୍ତ୍ତମାନ ଯଦି 25 ଗ୍ରାମକୁ ଆମେ ଡିଭାଇଡ କରିବା 98ରେ, ଠିକ ଅଛି, 25 ଗ୍ରାମକୁ ଆମେ ଯଦି ଡିଭାଇଡ କରିବା 98ରେ, ତେବେ ଆପଣଙ୍କ ଆନ୍ସରଟି ଆସିବ 0.255। ଆପଣମାନେ ନିଶ୍ଚିତ ଭାବରେ ନିଜ କପିରେ କରିକି ଚେକ୍ କରିନିଅନ୍ତୁ। ଠିକ ଅଛି, ସୋ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the hydrocarbon chains that ends with ketone has a suffix as. ଯୋଉ ହାଇଡ୍ରୋକାର୍ବନ ଚେନ୍ ଗୁଡ଼ିକ କିଟୋନରେ ଏଣ୍ଡ ହୁଏ, ତାର ସଫିକ୍ସ କ'ଣ ଥାଏ? O L A L, O I C, O N E. Okay, so ଆପଣଙ୍କ ଟାଇମ୍ ସରିଯାଇଛି ଏବଂ ଏହାର ଠିକ୍ ଆନ୍ସରଟି ହେଉଛି ONE ବା ଅନ୍ କିଟୋନ୍। ଓକେ, କିଟୋନ୍ ଲାଷ୍ଟରେ ପହଞ୍ଚୁଛି 1, that's Y କିଟୋନ୍ର ଯୋଉ ସଫିକ୍ସ ଥାଏ ହାଇଡ୍ରୋକାର୍ବନ ଚେନ୍ସର, ସେଟା ବି ଥାଏ 1। ଓକେ, ସୋ ବହୁତ ଇଜିଲି ମନେ ରହିଯିବ ଏଇ ଜିନିଷଟା। ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, rate of doing work is known as. Rate of doing work is known as. Previous ଆମର ଯୋଉ କ୍ୱେଶ୍ଚନ ସଲ୍ୟୁସନ ଯୋଉ ଆମର ଭିଡ଼ିଓଟି ଥିଲା, ସେଥିରେ ମୁଁ ଆପଣଙ୍କୁ ବତେଇଥିଲି କି ରେଟ୍ ଅଫ୍ ଡୁଇଂ ୱାର୍କ କାହାକୁ କୁହାଯାଏ। ଅପସନ ଗୁଡ଼ିକ ଆପଣଙ୍କ ପାଖରେ ଥିଲା energy, speed, power, force, and the correct answer is power. କ'ଣ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ପାୱାର। ଠିକ ଅଛି, rate of doing work is known as power, ମାନେ power is equal to work by time. ଠିକ ଅଛି, ୟୁନିଟ୍ ଟାଇମରେ ଆମେ ଯେତିକି ୱାର୍କ କମ୍ପ୍ଲିଟ୍ କରିବା, ସେଟା ହେଉଛି ଆମର power. Okay, so next question ପାଖକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ହେଉଛି, baking powder is the mixture of dash and dash. Baking powder is the mixture of dash and dash. ଠିକ ଅଛି, ତଳଟା ହେଉଛି ଟାର୍ଟାରିକ ଏସିଡ୍, ଆପଣଙ୍କୁ ଦେଖାଯାଉଥିବ। ସୋ ଟାଇମ୍ ଅପ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଅପସନ ଗୁଡ଼ିକ ହେଉଛି sodium hydrogen carbonate, maleic acid, sodium hydrogen carbonate with sulphuric acid, sodium hydrogen carbonate with tartaric acid or sodium carbonate with tartaric acid. ଆଉ ୟାର ଠିକ ଆନ୍ସରଟି ହେଇଯାଉଛି sodium hydrogen carbonate with tartaric acid. କ'ଣ? Sodium hydrogen carbonate with tartaric acid. ଠିକ ଅଛି, ସୋ ନେକ୍ସଟ କ୍ୱେଶ୍ଚନ ପାଖକୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଉଛି, who is the current defence minister of India? Who is the current defence minister of India? ବର୍ତ୍ତମାନ ଭାରତର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ବହୁତ ଇଜି କ୍ୱେଶ୍ଚନ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଅପସନ ଗୁଡ଼ିକ ଆପଣଙ୍କ ପାଖରେ ଅଛି ନିର୍ମଲା ସୀତାରମନ, ରାଜନାଥ ସିଂ, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ। Your time's up and the correct answer is Rajnath Singh. And Rajnath Singh ଙ୍କ ପୂର୍ବରୁ ଯିଏ ଥିଲେ ଡିଫେନ୍ସ ମିନିଷ୍ଟର, ସେ ଥିଲେ ନିର୍ମଲା ସୀତାରମନ। କିଏ ଥିଲେ? ନିର୍ମଲା ସୀତାରମନ। ସୋ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, common salt is produced by the reaction of sodium hydroxide and dash. Common salt, ଯୋଉଟା କି ସାଧାରଣ ଲୁଣ ବା ଖାଇବା ଲୁଣ ଆମେ କହିଥାଉ, ସେ ଖାଇବା ଲୁଣଟା ପ୍ରଡ୍ୟୁସ କରିବା ପାଇଁ ସୋଡିୟମ ହାଇଡ୍ରୋକ୍ସାଇଡକୁ କାହା ସହିତ କମ୍ବାଇନ୍ କରିବାକୁ ପଡ଼େ? ଏବଂ ଆପଣଙ୍କର ଯୋଉ ଅପସନ ଅଛି, ଅପସନ ଗୁଡ଼ିକ ହେଉଛି sulphuric acid, hydrochloric acid, oxygen gas, carbon dioxide. ୟା ଭିତରୁ ଠିକ୍ ଆନ୍ସର କେଉଁଟି ହେବ? ଏବଂ ଠିକ୍ ଆନ୍ସରଟି ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। କ'ଣ ଆପଣଙ୍କର ଠିକ୍ ଆନ୍ସର? ଠିକ୍ ଆନ୍ସରଟି ହେଉଛି hydrochloric acid. So next question ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, an atom having atomic number 57 comes in which block? An atom having atomic number 57 comes in which block? ଗୋଟେ ଆଟମର ଯଦି atomic number 57 ଅଛି, ତାହେଲେ ସେ କୋଉ ବ୍ଲକରେ ଆସିବ? S, P, D ନା F? S, P, D or F? And time ଆପଣଙ୍କର ସରିଯାଇଛି ଏବଂ ଠିକ୍ ଆନ୍ସରଟା ହେଉଛି ଡି ବା ଟ୍ରାନଜିସନ୍ ଏଲିମେଣ୍ଟସ୍ ମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେଇଥିରେ ଆସିବ 57 ନମ୍ବର ଆଟମ୍ଟି।
ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when a shell blasts, its small parts flies here and there. In this state dash gets conserved. ଯେତେବେଳେ ଗୋଟେ ସେଲ୍, ଗୋଟେ ବ୍ୟାଟେରୀ ଫାଟିଥାଏ, ଫାଟିଲା ପରେ ତାର ସବୁ ଟୁକୁଡ଼ା ଗୁଡ଼ା ଇଆଡ଼େ ସିଆଡ଼େ ଫିଙ୍ଗି ଯାଇଥାଏ, ତ ଏଇ ଷ୍ଟେଟ୍ରେ କ'ଣ କନଜର୍ଭ ରହିଥାଏ? ଷ୍ଟାଟିକ୍ ଏନର୍ଜି, ଫୋର୍ସ, ମୋମେଣ୍ଟମ୍ ନା ୱାର୍କ? ଆଣ୍ଡ କରେକ୍ଟ ଆନ୍ସର ଆପଣମାନଙ୍କର ହେଉଛି ମୋମେଣ୍ଟମ୍। ଠିକ୍ ଅଛି, କ'ଣ କନଜର୍ଭ ରହିଥାଏ? ମୋମେଣ୍ଟମ୍ କନଜର୍ଭ ରହିଥାଏ। ସୋ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। When a particle vibrates 40 times in 2.5 seconds, then what is the frequency of the particle? When a particle vibrates 40 times in 2.5 seconds, then what is the frequency of the particle? Options are 16 hertz, 8 hertz, 50 hertz or 25 hertz. Time ଆପଣଙ୍କର ସରିଯାଇଛି ଏବଂ କରେକ୍ଟ ଆନ୍ସରଟି ହେଉଛି 16 ହର୍ଜ। କେତେ? 16 ହର୍ଜ ହେଉଛି କରେକ୍ଟ ଆନ୍ସର। ସିମ୍ପଲ ଜିନିଷ, frequency is equal to number of vibrations in unit time. So 40 divided by 2.5, ବହୁତ ହି ଇଜି କ୍ୱେଶ୍ଚିନ୍। କେତେ ହେବ ଆପଣଙ୍କର ଆନ୍ସର? 16। ଠିକ୍ ଅଛି, କେତେ ହେବ ଆପଣଙ୍କର ଆନ୍ସର? 16। ନାଉ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which group contains inert gas elements? Probably ସବୁଠାରୁ ଇଜି କ୍ୱେଶ୍ଚିନ୍ ଯଦି ଆପଣମାନେ କେମିଷ୍ଟ୍ରି କହିପାରିବେ, which group contains inert gas element? ଆଉ ସମସ୍ତ ଭ୍ୟୁଅର ନିଶ୍ଚିତ ଭାବରେ ଏହାର ଆନ୍ସର ଦେଇସାରିବେଣି। ଓକେ, 7, 18, 1 or 17 last group, ଯେଉଁଟାକି ଆମର ହେଉଛି 18th number group, ସିଏ ଥାଏ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ର। ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ଆମ ପାଖରେ କ'ଣ କ'ଣ ରହିଛି? Helium, neon, argon, krypton, xenon and radon. ହଁ କି ନାହିଁ? ଏତିକି ହେଉଛି ଆମର ଇନର୍ଟ ଗ୍ୟାସ୍। ବର୍ତ୍ତମାନ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପାଖକୁ, ଯେଉଁଟାକି ହେଉଛି, when an object is falling from a hill, it contains dash. When an object is falling from a hill, it contains dash. Options are kinetic energy, potential energy, both kinetic and potential energy. Option D, static electric energy. ଠିକ ଅଛି, ତ ଏଇ କ୍ୱେଶ୍ଚିନ୍ଟି ଟିକେ ଟ୍ରିକି ଅଛି, ମାଇଣ୍ଡରେ ଆପଣଙ୍କୁ ନେବାକୁ ପଡ଼ିବ। ଫାର୍ଷ୍ଟ କଥା, ଆମର ଯେଉଁ କାଇନେଟିକ୍ ଏନର୍ଜି ଅଛି, ଯେତେବେଳେ ଗୋଟେ ବଡି ମୁଭ୍ କରେ, ସେ କିଛି ଏନର୍ଜି ଗେନ୍ କରେ, ତାକୁ କୁହାଯାଏ ଆମର kinetic energy, correct? Potential energy, ଗୋଟେ ବଡି ନିଜର ପୋଜିସନ୍ ଯୋଗୁଁ, ଠିକ୍ ଅଛି, ସିମ୍ପଲ ଲାଙ୍ଗୁଏଜରେ a body due to its position gets some energy, okay, that's called potential energy. ଠିକ୍ ଅଛି, କ୍ଲିୟରଲି ବୁଝା ପଡ଼ିଲା? ଗୋଟେ ବସ୍ତୁ ନିଜର ଅବସ୍ଥା ଯୋଗୁଁ କିଛି ପରିମାଣରେ ଶକ୍ତି ଆହରଣ କରିଥାଏ, ଯାହାକୁ କି ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି କୁହାଯାଏ। ସୋ ଯେତେବେଳେ ଗୋଟେ ହିଲ୍ ଉପରୁ ଗୋଟେ ଜିନିଷଟା ପଡ଼ୁଛି, ତା ମାନେ ଇଏ ଗୋଟେ ଉପରେ ଅଛି, ଗୋଟେ ହାଇଟ୍ରେ ଅଛି। ଯେହେତୁ ଇଏ ହାଇଟ୍ରେ ଅଛି, ଦେନ୍ ୟା ମଧ୍ୟରେ କିଛି ପୋଟେନ୍ସିଆଲ ଏନର୍ଜି ଅଛି। ବଟ୍ ଯେହେତୁ ଏଟା ହିଲ୍ରୁ ପଡ଼ୁଛି, ହିଲ୍ରୁ ପଡ଼ିବ ମାନେ କ'ଣ କରିବ? ଯେଉଁଟା ଉପରେ ଆମେ ଛାଡ଼ିଦେବା, ସେ ଜିନିଷଟା କ'ଣ କରିବ? ଗତି କରିକି ତଳକୁ ଆସିବ। ଦେନ୍ ୟା ଭିତରେ ଅଛି କ'ଣ? Both kinetic and potential energy. ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ୁଥିବ ବହୁତ ଇଜିଲି। ସୋ ଆଜିର ତ କ୍ୱେଶ୍ଚିନ୍ସ ମାନ ଏଇଠି ଶେଷ ହେଇଯାଇଛି। ଆଶା କରୁଛି ଆପଣଙ୍କ ସେସନ୍ ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।